ବାବାରେ, ସେଇଥିପାଇଁ କହିଲି ନିଜ ଜୀବନ ନିଜ ବୋଧ ଶରୀର ପ୍ରେମକୁ ନେଇ। ତେଣୁ ଯୋଉଟା ଜିଭକୁ ବୁଝିବା ସେଇଟା ଯିଏ ମନକୁ ବୁଝିଲା ଭଳିଆ କଥା କହିଲା, ଠିକ କହିଲା। କିନ୍ତୁ ଯିଏ ସତ୍ୟ କହିଲା ସେ କଣ କହିଲା ନା ଭୁଲ। କିଏ କହିଲା ନା ଆମ୍ବ ଗଛଟା ପଣସ କୁଆଡେ ଫଳିବ?
ବାଣୀ କୋଉ ମାଧ୍ୟମ ଠାକୁରଙ୍କର ସବୁ।
କେତେ ଶାସ୍ତ୍ର ପଢି, କେତେ ଜ୍ଞାନ ପାଇ ତା ଘର। ଆଉ ଯଦି ତମେ ମାନିବା ପାଇଁ ରାଜି ନୁହଁ, ତାହେଲେ ତମେ ଜାଣିଥାଅ ମତେ ପରୀକ୍ଷା ପଶିବ। ମୁଁ ସେଇଥିପାଇଁ କାହାକୁ କଥା ହଉନି। ସେଟା ଲେଖିବୁ ଜ୍ଞାନ ଲୋକ କଣ କରିବେ ନା, ଯଦି ତମେ ତାଙ୍କୁ ଅଧିକ ସତ୍ୟ କଥା ଗୁଡ଼ା କହିବ, ସେ କଣ କରିବେ? କହିବେ, ଏଇଟା ଜାଣିଛୁ, ସେଇଟା ଜାଣିଛୁ, ତୁ କଣ ଜାଣିଛୁ? ମୁଁ ତ ବହୁତ କଥା ଜାଣିଛି, ତୁ କଣ ଜାଣିଛୁ? ଜିଭକୁ ସୁହାଇଲା ଭଳିଆ କଥା ଦରକାର, ଆମକୁ ଭଲ ଲାଗିଲା ଭଳିଆ, ଆମକୁ ସପୋର୍ଟ ହେଲା ଭଳିଆ। କେଶବ ଠାକୁର ସେଇଥିପାଇଁ ଅଧିକ ସପୋର୍ଟ କରିଦେଲେ, ସେଇଥିପାଇଁ ସବୁ ଛୁଆ ବଦମାସ ହେଇଗଲେ। ଠାକୁର ଦେଖିବ ଚରମ ଆଇଁଷ ଖାଇବ ନାହିଁ। ତାପରେ ଦେଖିବ ଛୁଆ ଗୁଡ଼ା ତ ମାନିବେ ନାହିଁ, କହିଲେ ବାବୁରେ ଆଇଁଷ ନ ଖାଇଲେ କ'ଣ ହୁଅନ୍ତା ନାହିଁ, ପକେଟେ ଶୁଆଇବୁ। ତାପରେ ଲେଖୁଛନ୍ତି ଯଦି ଯିବା ଓଷା ସହି ନ ପାରିବୁ ଆଉ ତିଥି ବାର ଦେଖିକି ଖାଇବୁ। ଆଉ ମୁଁ କେଶବ ଠାକୁର କହିଲେ, ମୁଁ କହିଲି ପ୍ରଭୁ ତମରି ପାଇଁ ଛୁଆ ଗୁଡ଼ାକ ନଷ୍ଟ ହେଲେ। ତମେ ତ ବର୍ଜନ ଲେଖିଥିଲ, ତାପରେ ଲେଖିଥିଲ ଯିଏ ଖାଇବ ତାପରେ ବିଜୁଳି ପଡ଼ିବ, କେହି ଖାଇନଥାନ୍ତେ। ବାବା ନ ଖାଇଲେ କଣ ହଉ, ତିଥି ବାର ଦେଖି ଖାଇବୁ, କୋଉଠି ଛାଡ଼ିବୁ ଆମେ ଆଇଁଷ କୁହ? ଇଏ ତ କଳି ଯୁଗ, କଙ୍କଡ଼ାକୁ ଗୋଳିବା ପାଇଁ ଆମକୁ ଏମିତିଆ କଥା କହିଲେ ତିଥି ବାର ମାନେ ଟୋଟାଲ ତିଥି ବାର ଖାଲି କଣ ସଂକ୍ରାନ୍ତି ପୂର୍ଣ୍ଣିମା ଛାଡ଼ିଲେ ଡେଲି ଖାଇବୁ।
ଆଜ୍ଞା।
ଭଗବାନଙ୍କୁ ଯଦି ଡାକିବା ପାଇଁ ହୁଏ, ଆମେମାନେ ଈଶ୍ୱରକୁ ଡାକିବା ପାଇଁ ଆମ ପାଖରେ ସମୟ ନାହିଁ, କିନ୍ତୁ ସଂସାର ପାଇଁ ବହୁତ ସମୟ ନାହିଁ। ତେଣୁ କଳିଯୁଗରେ ଶୁଆଇଲା ଭଳିଆ କଥା ଯିଏ କହିବ, ମିଠା କଥା ଯିଏ କହିବ, ମଧୁର କଥା ଯିଏ କହିବ,
ଟିକେ ଖାଲି 5 ମିନିଟ୍ କରିଦିଅ।
ଯିଏ ସତ୍ୟ କହିଲା, ଜ୍ଞାନ କହିଲା, ଧର୍ମ କହିଲା, ଈଶ୍ୱର ବାଣୀ କହିଲା, ଈଶ୍ୱର ବାକ୍ୟ କହିଲା, ଭଗବାନ କଥା କହିଲା, ତୋ ବିରୋଧରେ କହିଲା, ତୋ ଧର୍ମ ବିରୋଧ କଲା, ସେ ଲୋକ ସୃଷ୍ଟିରେ ତତେ ଭଲ ଲାଗିବ ନାହିଁ।
ତଳେ ର ର ଟିକେ ବାବୁ କୋଉଠି ଅଛି ବାବୁନି?
ଅବୋଧ କିଛି ବୋଧ ନେଇ ଆଇଛୁ, ଶାରୀରିକ ବୋଧ, ଦେହ ବୋଧ। ପୁଣି ଲେଖିଲେ ତୋ ପରି ସମସ୍ତେ କିଛି କିଛି ବୋଧ ନେଇ ଆସିଛନ୍ତି।
ହରି ହରି ହରି।
ସମସ୍ତେ କିଛି କିଛି ବୋଧ ନେଇ ଆଇଛନ୍ତି। ତୁ ଭାବନା ତୁ ଏକଲା ଜ୍ଞାନୀ, ତୁ ଏକଲା ସବୁ ଜାଣିଛୁ। ପୁଣି ଲେଖିଲେ ତା ପୂର୍ବରୁ ଲେଖିଛନ୍ତି ଧନରେ ଜ୍ଞାନ ସନ୍ଦେହ ରଖିବୁ ନାହିଁ ରେ ବାବା।
କୋଉଠି ବାବୁନି ଅଛି?
ଆଉ ରୁମରେ।
ଚାଲୁନ ଚାଲୁନ।
ଜ୍ଞାନ ଆଉ ସନ୍ଦେହ ଦୁଇଟା ଯାକ ବିପରୀତ ଶବ୍ଦ। ଯୋଉଠି ଜ୍ଞାନ ଅଛି ସେଠି ସନ୍ଦେହ ନାହିଁ, ଯୋଉଠି ସନ୍ଦେହ ଅଛି ସେଠି ଜ୍ଞାନ ନାହିଁ। ଜ୍ଞାନ ସନ୍ଦେହ, ଆମେମାନେ କଳିଯୁଗରେ ସମସ୍ତେ କୋଉଥିରେ ପଡ଼ିଛେ ନା ଜ୍ଞାନ ସନ୍ଦେହରେ ପଡ଼ିଛେ। ଜ୍ଞାନ ଆମ ଭିତରେ ସନ୍ଦେହ ରହିଛି, ଭଗବାନ ଅଛନ୍ତି ନା ନା, ଜ୍ଞାନ ସନ୍ଦେହ ଜାଣିଛେ କିନ୍ତୁ ମାନୁନେ। ଠାକୁରଙ୍କର ଏଠି ଦୀପ ଲାଗିଛି, 21ଟା ଦୀପ ଲାଗିଛି। ଜ୍ଞାନ ସନ୍ଦେହ କଣ କାହିଁ ଲାଗିଛି ଜାଣିନ? ଏ ଦୀପ ଲାଗିଛି କଣ ପାଇଁ? ନା ଠାକୁର କହିଛନ୍ତି ଲଗେଇ ଦେଇଛି, ଆଉ ତାର ବିଧି ଅଛି। କାହିଁ ଲଗେଇଛ ଜାଣିନ? ଲୋକଙ୍କୁ ଯାଇ ଭାଇ ପଚାର, ସକାଳୁ ରାତି ପର୍ଯ୍ୟନ୍ତ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି। ଥରେ ଯାଇ ପଚାର, ବାବା ଧୂପ କାହିଁ ଦିଆ ହୁଏ, ଦୀପ କାହିଁ ଦିଆ ହୁଏ, ନୈବେଦ୍ୟ କାହିଁ କରା ହୁଏ, ଭୋଗ କାହିଁକି ଲଗା ହୁଏ, ଜାଣିନାହାନ୍ତି। ତେଣୁ ଲୋକମାନେ ଯାହା ଟାଉଟର ମାନେ କହିଲେ ଆମେ ବିଶ୍ୱାସ କରୁଛେ, ହଁ ହେଇଥିବ। ଗୋଟେ ଫିଲ୍ମ ଆଇଥିଲା, କଣ ତା ନାଁ ପିକେ, ଅମୀର ଖାନ ନା କିଏ ଗୋଟେ ଅଛି ଆର୍ଟିଷ୍ଟ, ସେ କରିଥିଲା ଫିଲ୍ମ। ସେ ଫିଲ୍ମରେ କହିଲେ ଯେ କି ଭଗବାନଙ୍କ ପାଖରେ ଯିଏ ଡରିଲା ସେ ମନ୍ଦିର ଯାଏ, ତମମାନେ ଭଗବାନଙ୍କୁ ଭୋଗ ଲଗେଇବା ଦରକାର ନାହିଁ। ଆଉ ଗୋଟେ ଫିଲ୍ମ ଅଛି ଓ ମାଇ ଗଡ୍, ସେଥିରେ କହିଲେ ଭୋଗ ଠାକୁରଙ୍କୁ ଲଗାନା, ଗରିବକୁ ଦିଅ, ମଙ୍ଗଳ ହବ। ଠାକୁର କଣ ଖାଇବେ?